କଟକ ମାହାଙ୍ଗା ବ୍ଲକ ଅଚ୍ୟୁତପୁର ଜଳସମ୍ପଦ ବିଭାଗରେ ଦୁର୍ନୀତି ଅଭିଯୋଗ। କେନାଲ ସଫେଇ ନାଁରେ ହେଉଛି ଅର୍ଥ ହରିଲୁଟ୍। ଅନାବନା ଗଛରେ ପୋତି ହୋଇଗଲାଣି କେନାଲ। ବିଲରେ ପାଣି ପହଞ୍ଚି ପାରୁନଥିବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସେପଟେ ଶ୍ରମିକ ବଦଳରେ ମେସିନ୍ରେ କେନାଲ ସଫା କରି ମାଲେମାଲ ହେଉଛନ୍ତି ଠିକାଦାର। ଆଉ ଲକଡାଉନ ସମୟରେ କାମ ନ ପାଇ ହାତ ବାନ୍ଧି ବସିଛନ୍ତି ଶ୍ରମିକ। ଗାଁ ଗାଁରେ କେନାଲ ସଫେଇ ପାଇଁ ସରକାର ଜଳସମ୍ପଦ ବିଭାଗକୁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, ହେଲେ ଏହାର ସଠିକ୍ ବିନିଯୋଗକୁ ନେଇ ଉଠିଛି ପ୍ରଶ୍ନ। ଜଳସମ୍ପଦ ଯନ୍ତ୍ରୀ ଅଧିକାଂଶ ସମୟରେ କାର୍ଯ୍ୟାଳୟରେ ଉପସ୍ଥିତ ରହୁନଥିବା ଅଭିଯୋଗ ହୋଇଛି। କେନାଲ ସଫେଇ ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଚାଷୀମାନେ ଦାବି କରିଛନ୍ତି।
ଆପଣ ଦେଖୁନାହାନ୍ତି, ଗୋଟିଏ ଘାସ ବି ଉଠିନି। ମେସିନ୍ ଆଇଛି, କିନ୍ତୁ ଗୋଟିଏ କେଉଁଠି ଘାସ ଉଠିବାର ଆପଣ ଦେଖିଲେ କି? ଦେଖୁନାହାନ୍ତି, ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ଯେଉଁଠି ଦେଖୁଛନ୍ତି ଅଫିସ୍ ଫ୍ରଣ୍ଟରେ ଯେଉଁଠିକି ସେକ୍ସନ୍ ଅଫିସର ରୁହନ୍ତି, ତାଙ୍କ ଆଗଟା ଯଦି ଏଭଳି ହେଇଥିବ, ପଛଟା କ'ଣ ହେଇଥିବ ଆପଣ ସେଇଥିରୁ ଅନୁମାନ କରୁଥିବେ।
କେନାଲ ତ କେହି ଆମେ ପାଉନୁ, ମାନେ ସଫା ନାହିଁ। ଯିଏ ଆସିଲା ହେଇ ତାଙ୍କର ଓଟା ଦେଇକି ହେଇ ଗଦା କରିଦେଇ ଚାଲିଗଲେ। ଆଉ ଏଇ ପୋଲ ଗୋଟା ହେଲା, କେହି ବିଲକୁଲ ନାହାନ୍ତି, ତଳପାଖ ରଡ଼ ଦେଖାହେଉଛି। କେନାଲ ସଫାଇରେ ତ ପାଣି ଆଜି ଯାକେ ଆମେ ପାଇଲୁନୁ, ତଳି ଗୋଟା ପଡ଼ିପାରୁନି। ଯିଏ ସଫା କରିବା ତାଙ୍କୁ କହିଲା ଆଉ କହିଲେ ଆମେ ଯେତିକି ପାଇଛୁ ସେତିକି କରିଛୁ।
ମେସିନ୍ ଆସିଲା, କିଛି ସଫାସଫି କିଛି କରିନି। ଆସିଲା, ପଶିଲା, ବାହାରିଲା, ପଳେଇଲା। କୌଣସି ଷ୍ଟାଫ୍ ବି ଦେଖା ନାହାନ୍ତି କି ଇରିଗେସନ୍ ଅଫିସ୍ ଗଲା ବେଳକୁ ଆମର ଓଭରସର କେହି ନାହାନ୍ତି। ବର୍ଷକ 12 ମାସ ଓଭରସର ଟିକେ ଆସିବାର ନାହିଁ। ଆଉ ଚାଷ ତ କେନାଲକୁ ପାଣି ଯାଉନି ନା ପାଣି ତ କେଉଁଠି ସଫାସଫି ହେଇନି ଆଉ ଏପର୍ଯ୍ୟନ୍ତ।